ପ୍ରତ୍ୟେକ ଦିନ ଆମେ ଯଦି ଯୋଗ କରିବା, ତାହେଲେ ଆମ ଶରୀର ଏକ ଯୋଗଯୁକ୍ତ ଶରୀର ହେଇଯିବ। ତାହେଲେ ଆମେ ସହଜରେ ଆମେ ଜୀବନକୁ ଆମେ ସହଜରେ ବୁଝିପାରିବା। ଚାଲନ୍ତୁ ଆଜି ଶିଖିବା ଶୈଥିଲ୍ୟ ଆସନ। ଏଇ ଶୈଥିଲ୍ୟ ଆସନ ଆମେ କାହିଁକି କରିବା? ଆପଣ ଜାଣିଥିବେ, ପ୍ରାୟ ଲୋକ ବସିପାରନ୍ତିନି, ଠିକ୍ସେ ବସିପାରନ୍ତିନି, ଚକାମୁଣ୍ଡି ବସିପାରନ୍ତିନି, ଠିକ୍ସେ ବସିପାରନ୍ତିନି। ବୁଲିଲା ବେଳକୁ ବି, ମାନେ ଚାଲିଲା ବେଳକୁ ବି, ଚାଲିଲା ବୁଲିଲା ବେଳକୁ ବି ମାନେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। କ'ଣ ପାଇଁ? କାରଣ ଆମର ଯେଉଁ ଇନର୍ ଥାଇଜ୍ ମସଲ୍ସ ଅଛି, ଆମର ଯେଉଁ ଇନର୍ ଥାଇ ଜଙ୍ଘର ସାଇଡ଼୍ ଯେଉଁ ଜଙ୍ଘର ମସଲ୍ସ ଅଛି, ସେ ମସଲ୍ ଠିକ୍ସେ ଓପନ୍ ହେଇନଥାଏ। ସେ ଯଦି ଓପନ୍ ହେଇନଥିବ, ଆମେ ଠିକ୍ସେ ବସିପାରିବାନି। ତ ଏଇ ଆସନ କରିବା ଦ୍ୱାରା ଆମେ ଠିକ୍ସେ ବସିପାରିବା। ତା ଛଡ଼ା ଏଇ ଆସନଟି କରିବା ଦ୍ୱାରା ଆମର ଡାଇବେଟିସ୍ ପାଇଁ, ଯେଉଁ ମଧୁମେହ ରୋଗ ପାଇଁ ଏଇ ଆସନଟି ବି ବହୁତ ଭଲ ହେଇଥାଏ। ତା ଛଡ଼ା ଆମର ଯେଉଁ ସ୍ପାଇନ୍ ଅଛି, ସ୍ପାଇନ୍ଟା ମଧ୍ୟ ଆମର ସ୍ପାଇନ୍ଟା ଆମର ଷ୍ଟ୍ରେଚ୍ ହେଇଥାଏ, ସ୍ପାଇନ୍ର ମସଲ୍ଟା ମଧ୍ୟ ଷ୍ଟ୍ରେଚ୍ ହେଇଥାଏ, ଷ୍ଟ୍ରେନ୍ଥେନ୍ ଆସିଥାଏ ସ୍ପାଇନ୍ର। ଚାଲନ୍ତୁ ଶିଖିବା ଶୈଥିଲ୍ୟ ଆସନ। ପ୍ରଥମେ ଗୋଡ଼ ଖୋଲିଦେବା, ଆରାମରେ ବସିଯିବା, ଦୁଇ ହାତକୁ ପଛକୁ କରିଦେବା। ଧୀରେ ଧୀରେ ବାମ ଗୋଡ଼କୁ ଆଣି ନିତମ୍ବ ସାଇଡ଼ରେ ରଖିବା, ଡାହାଣ ଗୋଡ଼କୁ ଆଣି ଜଙ୍ଘ ସାଇଡ଼ରେ ରଖିବା, ବାମ ଜଙ୍ଘ ସାଇଡ଼ରେ ରଖିବା, ମାନେ ଡାହାଣ ପାଦ ଆମର ବାମ ଜଙ୍ଘରେ ଟଚ୍ କରିବ ଯେଭଳି। ଶ୍ୱାସ ନେବା, ଧୀରେ ଧୀରେ ହାତକୁ ଉପରକୁ କରିଦେବା, ଶ୍ୱାସ ଛାଡ଼ି ଡାହାଣ ପଟକୁ ବୁଲିବା, ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳୁ କରି ଆଗକୁ ଝୁଙ୍କିବା, ଧୀରେ ଧୀରେ ପାପୁଲିକୁ ଭୂମିକୁ ଯେଭଳି ସ୍ପର୍ଶ କରିବ ସେଭଳି ଭାବେ ରହିବା, ମୁଣ୍ଡକୁ ତଳକୁ କରିଦେବା। ଏହି ସମୟରେ ଶ୍ୱାସର ଗତି ନର୍ମାଲ ରଖିବେ, ଶ୍ୱାସକୁ ରୋକିବେ ନାହିଁ। ମିନିମମ୍ ଏଇ ଆସନଟିକୁ 30 ସେକେଣ୍ଡସ୍ କରିବା ପର୍ଯ୍ୟନ୍ତ ରହିବେ। ବର୍ତ୍ତମାନ ଆମର ଡାହାଣ ପଟ ଗୋଡ଼ ସରିଗଲା। ସେଭଳି ଭାବେ ଆମେ ବାମ ପଟ ଗୋଡ଼କୁ କରିବା। ପୁଣି ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବା, ଧୀରେ ଧୀରେ ହାତକୁ ଉପରକୁ କରିଦେବା, ଶ୍ୱାସ ନେଇକିରି ଉପରକୁ କରିଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବୁଲିଯିବା ଆଉ ହାତକୁ ତଳକୁ କରିଦେବା। ଏଇ ଆସନଟି କଲା ଭିତରେ କ'ଣ ହେଉଛି ନା, ଆମେ ଯେତେବେଳେ ନହିଁକିରି ଆସନଟି କରୁଛୁ, ଆମର ପେଲଭିକ୍ସଟା ଷ୍ଟ୍ରେଚ୍ ରହୁଛି, ଆମର ସ୍ପାଇନ୍ଟା ପୁରା ଷ୍ଟ୍ରେଚ୍ ରହୁଛି, ଆମର ମେରୁଦଣ୍ଡ ସିଧା ହେଉଛି, ମେରୁଦଣ୍ଡ ସ୍ପାଇନ୍, ମେରୁଦଣ୍ଡ ମସଲ୍ସଟା ଷ୍ଟ୍ରେଚ୍ ରହୁଛି। ଯେତେବେଳେ ଆମେ ନହୁଛେ, ଆମେ ନହିଁକି ଯେତେବେଳେ ଆମେ କରୁଛେ, ଆମର ଯେଉଁ ପେନକ୍ରିଆସଟା ଅଛି, ପେନକ୍ରିଆସଟା ଆମର ଫ୍ରେଶ୍ ରହୁଛି, ଯାହାଦ୍ୱାରା କି ମଧୁମେହ ରୋଗ ପାଇଁ ଏ ଆସନଟି ବହୁତ ଭଲ ହେଇଥାଏ। ଯେତେବେଳେ ଆମର ପେଟଟା ଆମର ଫ୍ରେଶ୍ ରହୁଛି, ଆମର ଥାଇକୁ ଚାପି ହେଉଛି, ସେଇ ସମୟରେ ଆମର ମାନେ ଚର୍ବି, ଆମର ଯେଉଁ ପେଟର ଚର୍ବିଟା ଅଛି, ସେ ପେଟର ଚର୍ବି ବି ଆମର ଏଥିରେ କମ୍ ହେଇଥାଏ। ଆଉ ତା ଛଡ଼ା ଯେତେବେଳେ ଆପଣ ତଳୁକରେ ତଳେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଣ୍ଡ ତଳେ ଲାଗିଛି। ମୁଣ୍ଡ ତଳେ ଲାଗିଲେ କ'ଣ ହେଇଥାଏ ନା, ଆମର ଯେତେବେଳେ ଆପଣ ଦେଖିଥିବେ ଅର୍ଦ୍ଧ କପାଳି, ଆପଣ ଯେତେବେଳେ ମୁଣ୍ଡ ବୁଲି ହେବା, ଏଇଆଡ଼େ ମଧ୍ୟ ଦୂର ହେଇଥାଏ। ତା ଛଡ଼ା ଆମର ଯେଉଁ ପିଟୁଟାରୀ ଗ୍ଲାଣ୍ଡ ଅଛି, ଆମର ପିଟୁଟାରୀ ଗ୍ଲାଣ୍ଡ ଆମର ମୁଣ୍ଡରେ ଅଛି, ସେ ପିଟୁଟାରୀ ଗ୍ଲାଣ୍ଡ କ'ଣ କରିଥାଏ ନା, ଆମର ଟୋଟାଲି ସବୁ ଜିନିଷ ଆମର କଣ୍ଟ୍ରୋଲ କରିଥାଏ। ଆମର ଯେଉଁ ମୁଣ୍ଡ ବୁଲି ହେବା କି ଆମକୁ ଯଦି କିଛି ବାନ୍ତି ଆସିବା, ଏଇଟା ପରେ ଯଦି କିଛି ସିମ୍ପଟମ୍ ଆସିଲା, ଯଦି ଆପଣ ଏଇ ଆସନଟି କରିବେ, ନିଶ୍ଚିତ ରୂପେ ଆପଣ ଉପଶମ ପାଇପାରିବେ। ଚାଲନ୍ତୁ ଶିଖିବା ପ୍ରସାରିତ ପାଦସ୍ଥ ଆସନ। ଏଇ ଆସନଟିକୁ ଆମେ ଛିଡ଼ା ହେଇକି କରିବା। ଛିଡ଼ା ହେଇଯିବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ବଡ଼ିର ଦୁଇ ସାଇଡ଼ରେ ରଖିବା। ଏଇଟା ହେଉଛି ସ୍ଥିତି, ମାନେ ପ୍ରଥମ ପୋଜିସନ୍। ତାପରେ ଦୁଇ ଗୋଡ଼କୁ ଓପନ୍ କରିଦେବା। ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 4 ଫୁଟ ରଖିବା। ଶ୍ୱାସ ନେବେ, ଧୀରେ ଧୀରେ ହାତକୁ ଉଠାଇବେ, କାନ୍ଧ ଅନୁଯାୟୀ ରଖିବେ, ଦୁଇ ସାଇଡ଼ରେ ରଖିବେ, ହାତକୁ ଦୁଇ ସାଇଡ଼ରେ ରଖିବେ। ପାପୁଲି ଭୂମି ପଟକୁ ରହିବ, ପାପୁଲି ଆକାଶ ପଟକୁ ରଖିବେ ନାହିଁ, ପାପୁଲି ଭୂମି ପଟକୁ ରଖିବେ। ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବେ, ଆଗକୁ ଢଳିବେ, ଆଙ୍କେଲକୁ ଧରିବା ପାଇଁ ଚେଷ୍ଟା କରିବେ। ପାଦକୁ ଟୋଟାଲି ମୋଡ଼ିବେ ନାହିଁ, ପାଦକୁ ସିଧା ରଖିବେ।
ପଛକୁ ଦେଖିବେ, ଚେଷ୍ଟା କରିବେ ଏଲ୍ବୋକୁ ଭାଙ୍ଗିବେ, ପଛକୁ ଦେଖିବେ, ଯାହାଦ୍ୱାରା କି ଆମର ଯେଉଁ ପେଲଭିକ୍ସଟା ଅଛି, ଆମର ପେଲଭିକ୍ସଟା ୱାର୍କ ହେଇଥାଏ, ପେଲଭିକ୍ସ କାମ ହେଇଥାଏ। ଏଥିରେ ଆମର ସ୍ପାଇନ୍ କାମ ହେଇନଥାଏ, ପେଲଭିକ୍ସର କାମ ହେଇଥାଏ, ଯାହାଦ୍ୱାରା କି ଆମେ ପ୍ରପରଲି ଫରୱାର୍ଡ଼ ବେଣ୍ଡିଂଟା ଆମେ ଭଲସେ କରିପାରିଥାଉ। ତା ଛଡ଼ା ଯେଉଁ ଆମର ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସ ଅଛି, ଯେଉଁ ଜଙ୍ଘର ସାଇଡ଼୍ରେ ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସ ରହୁଛି, ସେ ହାମଷ୍ଟ୍ରିଙ୍ଗ ମସଲ୍ସଟା ମଧ୍ୟ ଷ୍ଟ୍ରେଚ୍ ହେଇଥାଏ। ସିନବୋନ୍ ପଛପଟେ ଆମର ଯେଉଁ କାଫ୍ ମସଲ୍ସ ରହୁଛି, ସେ କାଫ୍ ମସଲ୍ସଟା ମଧ୍ୟ ଷ୍ଟ୍ରେଚ୍ ହେଇଥାଏ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ନ ହେଉଛି, 10 ସେକେଣ୍ଡ, 20 ସେକେଣ୍ଡ ମଧ୍ୟ କଲେ ଚଳିବ। ଯଦି ଆପଣଙ୍କର ମେରୁଦଣ୍ଡ ସମସ୍ୟା ଅଛି, ତାହେଲେ ଦୁଇ ହାତକୁ ଆଣ୍ଠୁ ଉପରେ ରଖିବେ, ତଳକୁ ଝୁଙ୍କିବେ ନାହିଁ କି ଆଗକୁ ବେଶୀ ଢଳିବେ ନାହିଁ। ଆଣ୍ଠୁ ପାଖେ ରଖିକିରି ରହିବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଶ୍ୱାସ ନେଇ ଦୁଇ ହାତକୁ ଉପରକୁ କରିଦେବେ, କାନ୍ଧ ଅନୁଯାୟୀ ଉପରକୁ ନେଇ ଆସିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତକୁ ଶରୀର ଦୁଇ ସାଇଡ଼କୁ ରଖିଦେବେ। ପୁଣି ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବେ। ଏଇ ଆସନଟିକୁ ମିନିମମ୍ ଦୁଇଥର କରିବେ ବା ଦୁଇ ଚକ୍ର କରିବେ। ଆଜି ପାଇଁ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ କିଛି ନୂଆ ଯୋଗାସନ ସହିତ, ଆଉ କିଛି ସମସ୍ୟାର ସମାଧାନ ସହିତ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।